ବିକାଶ ଭକ୍ତି ଆମ ସଂସ୍କୃତି, ଆମ ପରମ୍ପରା।
ଦନ ଦନ ହେ, ମତେ ପାସ୍ କରେଇ ଦିଅ। ମତେ କଣ ଭିଡ଼ା ଭିଡ଼ି କରିକି ମାରିଦବ ନା?
ନା ନା ମହାଶୟ, ତମକୁ ଆମେ ମାରିବା ପାଇଁ ଆଣିଛୁ ନା କଣ?
ଆଉ କଣ ପାଇଁ ନଉଛ?
ଏଇ ତ।
କହୁଛ।
ମୁଁ ତମ ପୁରୋହିତ ବୋଲି ତମର କଣ ବିଶ୍ୱାସ ନାହିଁ?
ଏ ବିଶ୍ୱାସ ହେଲା କେତେବେଳେ?
ଏଇ ଦେଖୁନ ମୋ ଖାତା ପତ୍ର। ତମ
ହଁ ହଁ
ଆମ ସାତ ପୁରୁଷ ଜେଜେମାନ ପରା ଲାଗି ରହିଛି।
ହଁ, ପୁରା ସୁତି ହେଲା ନାଗିଛି ଆଉ। ହଁ, ନାଗିଥାଉ।
ତମେ କାଇଁ ବିଶ୍ୱାସ କରୁନ?
ମୁଁ ଆଉ
ଏଇଠି ଭାଇନା, ମୋ ପୁରୋହିତ, ମୁଁ ତମ ଭାଇନା।
ହଁ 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 କାଠି ଗୋସାଇଁ ଛାଡ଼ିବନି।
ମୁଁ କାହିଁ ଛାଡ଼ିବି କହୁନ?
ଆଉ?
ତମେ ତ ମୋ ପୁରୋହିତ।
ହଁ।
ଆଉ ତମେ ସିଆଡେ କଣ ଯାଉଛ?
4 ବର୍ଷ ହେଇଗଲା ସୁଧୁରିଲାନି।
କଣ ସୁଧୁରିଲାନି?
ନାଇଁ, ଆଡେ ଗୋଟେ କଥା ମନେ ପଡିଗଲା ଆଉ।
ଦେଖିଲ କି? ତମ ନାଁଟା କଣ କହିଲ?
ଓହୋ, ମୋ ନାଁଟା ଶୁଣିବାକୁ ତୋର ଭାରି ଇଚ୍ଛା। ଆଉ ନାଁଟା ଯଦି ଶୁଣିବୁ ବାପା, କହୁଛି ଆଉ। ମୋ ନାଁ ହେଲା ଭବାନୀ ଶଙ୍କର ମହାପାତ୍ର।
ଆଉ ତମର କେତେ ନମ୍ବର କିଏ?
ମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ନୟାଗଡ଼ ଡିଷ୍ଟ୍ରିକ୍ଟ ନା।
ଭବାନୀ ଶଙ୍କର ମହାପାତ୍ର, ବୃନ୍ଦାବନ ମହାପାତ୍ର, ଶ୍ୟାମ ସୁନ୍ଦର ମହାପାତ୍ର, କୈଳାସ ମହାପାତ୍ର, ବୃନ୍ଦାବନ ମହାପାତ୍ର। ଆଉ ତମେ ତ ମୋ ଜାତି।
ଏଇ ଯୋଉ ବୃନ୍ଦାବନ ମହାପାତ୍ରଟା କହିଲୁ ନାଇଁ, ଏଇଟା ପରା ମୋ ସାନ ଜେଜେ ବାପା।
ତାହେଲେ ମୋ ଜାତି। ସିଆଡେ କଣ ପାଇଁ ଯାଉଛ?
ଅୟ ମହାଶୟ, ତମେ ବଡ ଅବାଗ ଲୋକ।
ହଁ।
ମୋ ଖାତା ପତ୍ରଟା ଟିକେ ଦେଖ।
ଦେଖ।
ରହିଥା, ଆର ଡେଟ୍ ଫେଲ ହେଇଗଲା। ଶୁଣନ୍ତୁ ମହାଶୟ, ଭବାନୀ ଶଙ୍କର ମହାପାତ୍ର, ଗୋବିନ୍ଦ ମହାପାତ୍ର, କାଶୀନାଥ ଚୌଧୁରୀ।
ଆରେ ଗୋସାଇଁ ପିଲା, ମୋର ତ ବଂଶ ଅଂଶ ସାତ ପୁରୁଷ ଧରିକି ମହାପାତ୍ର, ତୋର ସ୍ୱାଇଁ ଉଠୁଛି କି?
ଅୟ ମହାଶୟ, ସ୍ୱାଇଁ ନୁହଁ, ଚୌଧୁରୀ।
ଚୌଧୁରୀ, ଚୌଧୁରୀ।
ଶୁଣୁନ, ତମେ ତୀର୍ଥକୁ ଯାଇଥିଲ, ତମ ଜେଜେମାନଙ୍କ ସାତ ପୁରୁଷ ନାଁ
ପଡ଼ିଗଲା।
ତମ ଭାରି ଅବାଗିଆ ହଉଛି। ହେଲା, ସାତ ପୁରୁଷଙ୍କ ନାଁ ଟିପିବାକୁ ଯାଇଥିଲି, ତମ ଗାଁ ମୁନ୍ନା ଭାଇନା ସିଏ ଯାହା ଯାହା କହିଲେ ମୁଁ ଉତାରି ଦେଲି ଆଉ। ଆଚ୍ଛା, ତମ ଗାଁ ନାଁଟା ଟିକେ କହିବଟି?
ଗାଁ ନାଁ ଫେର କହିବାକୁ ପଡିବ? ହଁ, ହଉ ଶୁଣ ତାହେଲେ, ମୋ ଡିଷ୍ଟ୍ରିକ୍ଟ ଆଡୁ ମୁଁ ନେବି ନା ଆଉ।
ହଉ, ଯୁଆଡୁ ନଉଛ ନିଅ।
ଡିଷ୍ଟ୍ରିକ୍ଟ ହେଲା ଭଦ୍ରକ, ପଞ୍ଚାୟତ ହେଲା ଗେଣ୍ଡେରିଆ, ଆଉ ଗାଁ ନାଁଟା ହେଲା ବାଞ୍ଝପୁର।
ମହାଶୟ, ତମେ ତ କଥା କହୁଛ, ଏ ପାଟି ବଡ ଫସଫସ ହେଇ କଣ ପଡିଆ।
ଏଇଟା ମୋ ଜନ୍ମ 14 ପୁରୁଷରୁ ବହୁଛି ଆଉ। ମୁଁ ଯେତେ ଜନ୍ମ ହବାକୁ 2 ମାସ ଥିଲି, ମୋ ବୋଉର ଗୋଟେ ଆଶା ଥିଲା ପଣସ ଖାଇବା। ପୁରା ପଣସ ମିଳିଲାନି, ସେ ସାରା ସେଇଦିନ ଗଡୁଛି ଆଉ।
ହଉ ହେଲା ମହାଶୟ, ତମ ଗାଁ ନାଁଟା ତାହେଲେ ବାଞ୍ଝପୁର।
ବାଞ୍ଝପୁର।
ତମ ଗାଁ ବାଞ୍ଝପୁର, ତମ ଡିଷ୍ଟ୍ରିକ୍ଟ ବି ବାଞ୍ଝପୁର।
ଡିଷ୍ଟ୍ରିକ୍ଟ ଭଦ୍ରକ, ଗାଁ ବାଞ୍ଝପୁର। କାଳୁଆ କରିଦେବି ଆଉ।
ହଉ ହେଲା ମହାଶୟ, ତାହେଲେ ତମ ଢିଙ୍କିଶାଳ ତ ବାଞ୍ଝପୁର।
ହଁ। ନାଇଁ, ସେଇଟା ତା ସାଇକେଲ ଆଉ।
ମେଣ୍ଟି
ସେଇଟା ବାଞ୍ଝପୁର।
ବାଞ୍ଝପୁର ତ। ଆଚ୍ଛା, ତମ ବେଡରୁମ ଟା?
ହେ, ସେଇଟା ତ ଆମ ଏଇ ସାନ କଣ।
ଲେଟିନି ଘରଟା?
ଲେଟିନି ଶଳା ସଜନା ଗଛ ମୂଳରେ।
ଖାତା ତ ଠିକ ଡାକୁଛି ଆଉ।
ହାତରେ ଡାକୁଛି, ଇଏ ଶଳା କାଠି ଗୋସେଇ ବାପ।
ଏ ଭାଇନା, ତମେ ତ ସବୁ ବାଞ୍ଝପୁର।
ହଁ, ବାଞ୍ଝପୁର।
ତମ ଛତାଟା କୋଉଠି?
ସବୁରେ ଆ ଉପରେ ନଜର ଦିଏନି।
ଆମେ ଯାଇ।
ମୋ ଜିନିଷ ନ ନେଲେ ଚଳିପାରିବନି।
ତମ ଜିନିଷ ଭଲ।
ଏଇଟା ପୁଅ କୋଉଠି ଆଇଛି ଜାଣିଛୁ?
କୋଉଠୁ?
ସେ ମୁଁ ସବୁଆଡେ ଯାଉଛି ନା, ଖୁଡି ଶାଶୁ ମୋର ଦେଇଛନ୍ତି। ତାପରେ ନୂଆ ପିଲା ଖରା ଚରା ବୁଲୁଛି।
ଆ ଦେଖି ଯାଇ।
ସେଇଟା ସେମିତି ନହେଲେ ସେଟା ଚିପିଲେ ଛାତି।
ଆଉ ତମେ ଚିପା ସିଷ୍ଟମ କରୁଛ।
ଯୁଗ।
ବଢିଆ ଛତାଟା, ରଙ୍ଗୀନ ଛତା।
ହଁ।
ହେଇଠି ସେ ଯୋଉ ଲାଇଟଟା ଜଳୁନି?
ଏ ଯୋଉ ନମ୍ବରଟା।
ହଁ।
ହଁ।
ତାକୁ କହନ୍ତି ବା କଣ ଟ୍ୟୁବ ଲାଇଟ୍।
ହଁ, ହେଇଥିବ।
ସେଇ ଲାଇଟଟା ଆମ ଘର।
କି ଗୋସେଇଁ, ଏ ସେଇ ଯୋଉ ଲୁହ ଚାଳ ଦେଖା, ଚାଳ ଘଟା ତମର କି?
ସେଇ ଦେଖୁନୁ, ଗୋଟେ ଧଳା ଷଣ୍ଢୁଟେ ଶୋଇଛି, ଜଟିଆ ଜଟିଆ।
ଆରେ ଗୋସେଇଁ, ଇଏ ଷଣ୍ଢକୁ କି ପାଳା ତୁ ପାଳିଛୁ କି? ତୋ ପାଟି ଶୁଣିଲେ ହେମାରୁଛି।
ଆଉ ତା ଦାନା ଖାଇବା ଟାଇମ ହେଇଗଲା।
ଗୋସେଇଁ, ଇଏ ଷଣ୍ଢ ସାରା ଦିନ ରାତି ଦୁଆରେ ରହୁଛି। ଆଚ୍ଛା, ତମେ ଯେତେବେଳେ ଜେଜମାନ କରିବାକୁ ଯାଉଛ, ଷଣ୍ଢ ଆଉ ତମ ଘରେ ପଶୁନି କି?
ଘରକୁ କାହିଁକି? ତା ପାଇଁ ତ ଗୋଟେ ବାହାରେ ଗୋଟେ ଘର କରିଛୁ।
ହଁ।
ତାର ଦାନା ଖାଇବା ଟାଇମ ହେଲେ ସେ ସେଇ ଯୋଉ ବୋବେଇଲାଣି। ଆଉ ଦେଖୁଛ ତ, ଏଇଟା ଆମ ଘର। ତମେ ଯେତେବେଳେ ପିଣ୍ଡ ଦାନ ଦବାକୁ ଯିବ, ମତେ ଯେତେବେଳେ ଡାକିଦବ, ଆମ ଘରେ ଟିକେ ଏଇ ଦେଖୁନା, କି ଦୋକାନ ଝାଲମୁଢି କେତେ କଣ ଇଆଡେ ଆସୁନା। ଏଇ କେତେ ଝାଲମୁଢି ହେଇଠି ଭାଇନା, ଆକୁ ଟିକେ ଦେଇଦବ ହେଲା।
ସେ ଗୋସେଇଁ କି ଅବାଗିଆ ଜାଗାକୁ ମାଇଲା, ସମାନେ ମଳ ଧକ ଧକ।
ଆଚ୍ଛା ମହାଶୟ, ତମର ମଳକଣ୍ଟକ ଅଛି କି?
ମଳକଣ୍ଟକ ଟାଣିଲା ବେଳକୁ
ତମ ରାଶି କି ମୋ ରାଶି ଏକା ହେଇଗଲା।
ତମର ଟାଣୁଛି।
ଆଚ୍ଛା ମହାଶୟ, ଆସିଥିଲ କୁଆଡେ?
ଆସିଥିଲି କଣ କି, ସେ ମୋ ବୋପା ଛଡା କମ ଗାଲୁଆ କି? ମୋ ବୋପା 7 ପୁରୁଷ ହେଲା ପିଣ୍ଡ ଦେଇନାହିଁ, ମୁଁ 14 ପୁରୁଷ ପିଣ୍ଡ ଦେବି ବୋଲି କାଳେ ଆଇଛି।
ଆଚ୍ଛା ମହାଶୟ, ପିଣ୍ଡଦାନ ଦେବା ପାଇଁ ଯାହା ଯାହା ସବୁ ଦରକାର ଆଣିଛ ତ?
ଏ ଆମ ବୁଢୀ 4ଟା ରାତିରୁ ସଜେଇକି ଦେଇଛି ଆଉ।
ଆଚ୍ଛା, କଣ କଣ ଆଣିଛ କହିଲ?
ଆଣିଛି ଦୁବ, ବରକୋଳି ପତ୍ର, ନଡିଆ ଏକଡା। ଏକଡା ତୁ ବୁଝିପାରିବୁନି।
ଏକ ଗଡା ମାନେ ଗୋଟିଏ?
ଗୋଟେ ଗୋଟେ। କଦଳୀ 4 କଡା, ଚାରିଟା। ଆରୁଆ ଚାଉଳ 25 ଗ୍ରାମ।
ରହିତା ରହିତା, ଅରୁଆ ନା ଆଢୁଆ?
ଅରୁଆ।
ମତେ ଆଢୁଆ।
ସବୁ ଗୋସାଇଁ ପିଲା ଘିଅ ଖିଆ ପାଟି ତ ଶୁଣ। ଆଉ ଗୋଟେ ଜିନିଷ ଆଣିନି।
କଣ?
ଗୁଆ, ଗୁଆ।
ସେଇଟା ତ ମେନ୍ ଜିନିଷଟା ଆଉ।
ଏ ଆମ ଆଡେ ଶଳା ପାଣି ଏରିଆକୁ ଗୁଆ ଗଛ ପୁରା ବୁଡି ଯାଉଛି, ଫଳ ନଉନି।
ହେଲା ମହାଶୟ, ତମେ ବୋଧେ ସ୍ନାନ ସାରିନ?
କେତେବେଳେ 12ଟା ରାତିରୁ ବାହାରିଲି।
ସେଇଥିପାଇଁ ଗନ୍ଧଉଛି।
ତମେ ନିଅ ଏଇଟା। ଏ ପିଣ୍ଡ ସଜ କର, ମୁଁ ଝଟ ଗଲି ପଟ ଆଇଲି।
ଏ ପାଟି ଏରିଆ ସଫା କରିକି ଆସିବ, ନହେଲେ ପିଣ୍ଡ ଦେଇ ହବନି।
ଏଇଟା 14 ପୁରୁଷ ଧରିକି ବୋଲେ ମୁଁ ଗାଧେଇ ଯାଉଛି, ତମେ ପିଣ୍ଡ।
ହଁ।
କିରେ ଗୋସାଇଁ, ଶଳା ମୋ ବେକ ଛତା କୁଆ ନେଲ ବେ? ଏ ମୋ ବୁଢୀ ଆଉ ବାକି ରଖିବ ନାଇଁ ରେ ଗୋଟେ। ଶଳା ତମକୁ ସାପ ଧତନ ହବ ବେ, ଗାଡି ମାରିବ ଗୋଟେ। ଶଳା ଇଏ ଭିକାରୀର ତମେ ବେକ ଛତା ନେଇଗଲ। ଶଳା ମୁଁ ଏବେ କଣ କରିବି? ଭଲ କଥା ହେଲା ମୋ ବେକ ଗଲା। କହିଲା ଭଲ କଥା ହେଲା ବ୍ୟାଗ ମୋ ଗଲା, ଛତା ଜଣେ ନେଇଗଲା। ଭଲ କଥା ହେଲା ବ୍ୟାଗ ମୋ ଗଲା, ଛତା ଜଣେ ନେଇଗଲା। ଶଳା ବ୍ରାହ୍ମଣ ଭାବରେ କଥା।
ଲଗାଇଲେ କେତେ ଭଲ ଯୋଗେ ବହୁ ତୀର୍ଥକୁ ଆସିଲି ଦେବା ପାଇଁ ପିଣ୍ଡ ଦାନ। ଯୋଗେ ମୁହିଁ ତୀର୍ଥକୁ ଆସିଲି ଦେବା ପାଇଁ ପିଣ୍ଡ ଦାନ। ସ୍ୱର୍ଗରେ ବସିଣ ପିତୃପୁରୁଷ ବୋଲିବେ ମୋ ପୁତ୍ର ଧନ୍ୟ। ଠକ 108 ବ୍ରାହ୍ମଣ କୂଳେ ଜନ୍ମ ହୋଇ ଠକ କଥା କହି ନିଅନ୍ତି ଭଣ୍ଡାଇ, ଧନ୍ୟ ସଇ ଚୂଡ଼ା। ମୁଖ ବ୍ରାହ୍ମଣ ଦେଉଅଛି ଅଭିଶାପ। ଲକ୍ଷ୍ୟ ନଦୀରେ ପକ୍ଷକୁ ରଖିବ ଖାଉରେ କୁମ୍ଭକୁ ସାପ। ନାଇଁ ରେ ବାପା, ଶଳା ଇଏ କେତେ ତୀର୍ଥରେ ତୀର୍ଥ ଗଲା ତୀର୍ଥ, ଏଠି ଆଉ ରହିହବନି। ଶଳା ବେକ ଗଲା, ଛତା ଗଲା। ଆଉ ଯଦି କିଛି ସମୟ ରହିବି, ଇଏ ଅଣ୍ଡର 1200 ଯିବରେ।
ବିକାଶ ଭକ୍ତି ଆମ ସଂସ୍କୃତି, ଆମ ପରମ୍ପରା। ନୂତନ ଆଧ୍ୟାତ୍ମିକ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ଏବେ ହିଁ ବିକାଶ ଭକ୍ତି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।